ବଡ଼ମ୍ବା ବ୍ଲକ ତାଳମୁଣ୍ଡୁଳି ଗାଁର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମୁରଲୀଧର ସାହୁ। ବୟସ 95 ଛୁଇଁଲାଣି। ଜଣେ ସାହସୀ, ସ୍ପଷ୍ଟବାଦୀ ଆଉ ନିର୍ଭୀକ ବ୍ୟକ୍ତି। 1944ରେ ବଡ଼ମ୍ବା ରାଜାଙ୍କ ବିରୋଧରେ ଚାଲିଥିବା ପ୍ରଜାମେଳିରେ ମୁଖ୍ୟ ଥିଲେ ମୁରଲୀଧର। ଏଥିପାଇଁ ତାଙ୍କୁ ବହୁବାର ଜେଲ୍ ଯିବା ସହ ନଜରବନ୍ଦୀରେ ରଖାଯାଇଥିଲା। ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବେ କେବଳ ତାଙ୍କୁ ଭତ୍ତା ମିଳୁଛି। ତାଙ୍କ ପାଇଁ ଅନ୍ୟ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇନାହିଁ।
ଯେତେବେଳେ ବଡ଼ ଆନ୍ଦୋଳନ ହେଇଥିଲା, ପ୍ରଜା ଆନ୍ଦୋଳନ, ପ୍ରଜାମାନେ ବହୁତ ଦପ୍ତର କରିଥିଲେ। ଏଣୁ ନୀରବ ରହିକି ନୀରବରେ ରହିଛୁ, ଆଉ କ'ଣ କରିବୁ?
ପରିଣତ ବୟସରେ ବି ହାର ମାନି ନାହାନ୍ତି ମୁରଲୀଧର। ନିଜ କାମ ସହ ବାଡ଼ି ବଗିଚାରେ କାମ କରନ୍ତି। ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବେ ତାଙ୍କର ଅନେକ ଅବଦାନ ରହିଛି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ବିଭିନ୍ନ ପ୍ରଶାସନିକ ମହଲରେ କଥା ହୋଇ ଦାବି ପୂରଣ କରିବେ ବୋଲି କହିଛନ୍ତି ବିଧାୟକ ଦେବୀପ୍ରସାଦ ମିଶ୍ର।
ସେ କେବଳ ସ୍ୱାଧୀନତା ସଂଗ୍ରାମୀ ବିଷୟରେ ମୋତେ ସବୁବେଳେ ଦେଶ ଦେଶର କଥାବାର୍ତ୍ତା ଏବଂ ସ୍ୱାଧୀନତା ସଂଗ୍ରାମୀ ବିଷୟରେ ବେଶୀ ମୋତେ କୁହନ୍ତି। ଆଉ ମୋର ବି ଭାଗ୍ୟ ଯେ ମୁଁ ତାଙ୍କ ଜଣେ ସ୍ୱାଧୀନତା ସଂଗ୍ରାମୀ ବୋହୂ ହେଇକି ତାଙ୍କ ସେବା କରିପାରୁଛି।
ଭତ୍ତା ଯେହେତୁ ପାଉଛନ୍ତି, ଅନ୍ୟ ସୁଯୋଗରେ ଯଦି ବଞ୍ଚିତ ହେଉଥିବେ ଯାହାଙ୍କର ସେ ନାହିଁ, ତାଙ୍କୁ ବାକି କ'ଣ ମିଳିପାରିବ ମୁଁ ବିଡ଼ିଓଙ୍କ ସାଙ୍ଗରେ କହିଛି ବି ଏବଂ ତାକୁ ଅନୁଧ୍ୟାନ କରି ଆମେ ଦେଖିବୁ ଏବଂ ଯାହା ତାଙ୍କୁ ଯଦି ସୁବିଧା ଅଧିକ କ'ଣ କରାଯାଇପାରିବ ତାଙ୍କୁ।
ପ୍ରକୃତରେ ଦେଖିବାକୁ ଗଲେ ପ୍ରଜାମେଳିର ଦାୟିତ୍ୱ ନେଇଥିବା ମୁରଲୀଧର ସାହୁଙ୍କୁ ସରକାରଙ୍କ ତରଫରୁ ମାନ୍ୟତା ପ୍ରଦାନ କରାଯାଇଛି। ହେଲେ ଲୋକମାନଙ୍କର ଅଭିଯୋଗ ରହୁଛି, ତାଙ୍କୁ ଅଧିକା କିଛି ସମ୍ମାନିତ କରିବା ସହ ତାଙ୍କୁ ଆଉ କିଛି ଅଧିକ ସୁଯୋଗ ଦେବା ପାଇଁ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ତଳମୁଣ୍ଡୁଳି ଗାଁରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।